ରାଜ୍ୟରେ ବୟସ୍କ ବ୍ୟକ୍ତିଙ୍କୁ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା 2 ମାସ ହେବ ମିଳିନାହିଁ। ଏଥିପାଇଁ ରାଜ୍ୟର ଲକ୍ଷାଧିକ ହିତାଧିକାରୀ ନାନା ହଇରାଣ ହରକତ ହେଉଛନ୍ତି। କିଏ ଔଷଧ କିଣିପାରୁନି ତ ଆଉ କିଏ ଅନ୍ୟ ଦରକାରୀ ଜିନିଷ। ସେପଟେ ଏହାକୁ ନେଇ ରାଜ୍ୟ ବିଜେପି ସଭାପତି ଆଶ୍ବାସନା ଦେଇଛନ୍ତି, କହିଛନ୍ତି ଆସନ୍ତା 15 ଦିନ ଭିତରେ ସମସ୍ୟାର ସମାଧାନ ହୋଇଯିବ, ସମସ୍ତେ ଭତ୍ତା ପାଇଯିବେ। ହେଲେ ବିରୋଧୀ କିନ୍ତୁ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି।
ବାର୍ଦ୍ଧକ୍ୟ ସମୟ ଔଷଧ ଉପରେ ନିର୍ଭର କରୁଛି ଜୀବନ। ହେଲେ ଔଷଧ କିଣିବାକୁ ପାଖରେ ନାହିଁ ଟଙ୍କା। ବଞ୍ଚିବା ପାଇଁ ଏକମାତ୍ର ଆଶା ଭତ୍ତା। କିନ୍ତୁ ସେଇ ଭତ୍ତା 2 ମାସ ହେବ ମିଳିନାହିଁ। ଇଏ ହେଉଛନ୍ତି ଭଦ୍ରକ ଚାନ୍ଦବାଲି ଭାଟପଡ଼ା ପଞ୍ଚାୟତର ସହଦେବ ଦାସ ପାଟଣା ଗାଁର ବୃଦ୍ଧ ବୃଦ୍ଧା। 2 ମାସ ହେବ ଭତ୍ତା ଟଙ୍କା ନ ଆସିବାରୁ ଔଷଧ ତ ଦୂରର କଥା, ଦିଓଳି ଖାଇବାକୁ ଠିକ୍ସେ ପାଇପାରୁନାହାନ୍ତି। ସରକାର ବୃଦ୍ଧ ବୃଦ୍ଧାଙ୍କ ପାଇଁ ମାସିକ 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରୁଥିଲେ। ଏହି ଟଙ୍କାରେ ହିଁ ତେଲ ଲୁଣର ସଂସାର ସହିତ ଔଷଧ ଖର୍ଚ୍ଚ ତୁଲାଉଥିଲେ। ହେଲେ 2 ମାସ ହେବ ଭତ୍ତା ନ ମିଳିବାରୁ ଅସହାୟ ହୋଇପଡ଼ିଛନ୍ତି। ସେଭଳି ଗଞ୍ଜାମ ଜିଲ୍ଲାରେ ମଧ୍ୟ ସ୍ଥିତି ସଙ୍ଗୀନ। ଭତ୍ତା ପାଇଁ ବିକଳ ଜୀବନ। ଜିଲ୍ଲାର 2 ମାସ ହେଲା ଜାତୀୟ ସାମାଜିକ ସହାୟତା ପେନ୍ସନ୍ ଯୋଜନାରେ ସାମିଲ ହୋଇଥିବା 1,49,297 ଜଣଙ୍କୁ ଏଯାବତ୍ ଭତ୍ତା ଟଙ୍କା ମିଳିନାହିଁ। ଭତ୍ତା ନ ପାଇ ବହୁ ହିତାଧିକାରୀ ହନ୍ତସନ୍ତ ହେଉଛନ୍ତି। ଟଙ୍କା ମିଳୁନଥିବାରୁ କିଏ ଔଷଧ ତ ଆଉ କିଏ ଅନ୍ୟାନ୍ୟ ଖର୍ଚ୍ଚ ତୁଲାଇବାରେ ଅସମର୍ଥ। ଆଉ କିଛି ହିତାଧିକାରୀ ବ୍ଲକ କାର୍ଯ୍ୟାଳୟରୁ ଆରମ୍ଭ କରି ବ୍ୟାଙ୍କ ଦୌଡ଼ି ଦୌଡ଼ି ନିରାଶରେ ଫେରୁଛନ୍ତି।
ମେଡ଼ିସିନ ଟିକେ ଖାଇବାକୁ ପଇସା ପାଉନି, ଏଇପାଇଁ ବହୁତ ହଇରାଣ। ପିଲାମାନେ ହେଲେ ସବୁ ଦିନ ମଜୁରିଆ, ସେମାନେ ନିଜେ ଖଟିଲେ ତାଙ୍କ ପରିବାର ସେ ଦେଖୁଛନ୍ତି। ଆଉ ଜମିବାଡ଼ି ଆମର କିଛି ନାହିଁ, ଆଉ ସେମାନଙ୍କୁ ଆଉ ଜୋର ଦେଇକି କହିପାରୁନୁ। ସେଥିପାଇଁ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଗୁହାରି କରୁଛୁ, ଆମ ଦୁଃଖ ଟିକେ ଶୁଣିବେ।
ମେଡ଼ିସିନଟି ପାଉଥିଲି, ଖାଉଥିଲି, ଆଉ ମେଡ଼ିସିନ ପାଉନି, ଆଉ ଖାଇମି କେଉଁଠି ଆଣିମି? ଆଉ ପୁଅମାନେ ତ ହେଇ ତାଙ୍କର ଯେଝା କଥା ଯେଝା କଲେ। ଆଉ ଯେତେବେଳେ କହିନୁ, କହିଲେ କ'ଣ ଆମର ଅଛି, ସମ୍ପତ୍ତି ବାଡ଼ି ଅଛି ନା ଜମି ବାଡ଼ି ଅଛି, ଆମେ ତମକୁ ମେଡ଼ିସିନ ଖାଇବ, ଆଉ ଭତ୍ତା ପାଉଛ ତମେ ଖା। ଭତ୍ତା ପାଉଥିନୁ ଖାଇନୁ, ଆଉ ଭତ୍ତା ତ ପାଉନୁ, ଆମେ ଖାଉନୁ, ହଇରାଣ ହେଉଛୁ ଏଇଥିପାଇଁ।
ବ୍ୟାଙ୍କରେ ଯାଇକରି ଆମେ ଫେରୁଛୁ, ମ୍ୟାନେଜର କହୁଛି ଯେ ଆସିଲେ ସିନା ଆମେ ଦେବୁ, ଆଉ ବାରମ୍ବାର ତୁମେ ଆସୁଛ ବ୍ଲକକୁ ବ୍ୟାଙ୍କକି, ଏମିତି ମାନେ 10 ଥର ଆମର ଜୋତାର ପାଦ ବି ସରିଯାଉଛି।
ସେପଟେ ଭତ୍ତାକୁ ନେଇ ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ଦେଇଛନ୍ତି ଆଶ୍ବାସନା। 15 ଦିନ ଭିତରେ ଭତ୍ତା ସମସ୍ୟାର ସମାଧାନ ହୋଇଯିବ ବୋଲି ସେ କହିଛନ୍ତି। ଯେଉଁମାନେ କ୍ୟାସ୍ ଆକାରରେ ଭତ୍ତା ପାଉଥିଲେ ସେମାନଙ୍କର କିଛି ସମସ୍ୟା ସୃଷ୍ଟି ହୋଇନାହିଁ। ଯେଉଁମାନଙ୍କର ଅନଲାଇନ୍ ଆକାଉଣ୍ଟରେ ଭତ୍ତା ଯାଉଛି, କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ କରି ସଫ୍ଟୱେୟାର ଡେଭଲପ୍ କାମ ଚାଲିଛି, ସେଥିପାଇଁ ସମସ୍ୟା ହୋଇଛି। ନୂଆ ସଫ୍ଟୱେୟାର ପାଇଁ 2 ମାସ ଧରି ଭତ୍ତା ଦେବାରେ ବ୍ୟତିକ୍ରମ ଦେଖାଯାଉଛି। ଯେଉଁମାନେ ପାଇନାହାନ୍ତି ଏକକାଳୀନ ପାଇବେ। ସେପଟେ ବିଜେଡି ସରକାରକୁ ଚରମ ଚେତାବନୀ ଦେଇଛି, ଯଦି ତୁରନ୍ତ ଭତ୍ତା ସମସ୍ୟାର ସମାଧାନ ନ ହେବ ତେବେ ବିଜେଡି ଆନ୍ଦୋଳନ କରିବ। କଂଗ୍ରେସ କହିଛି ବ୍ୟାଙ୍କରେ ସମସ୍ୟା ଅଛି କହିବା କେବଳ ଏକ ବାହାନା। ଯଦି ବ୍ୟାଙ୍କକୁ ଆସିବା ବେଳେ କେହି ବୟସ୍କ ବ୍ୟକ୍ତିଙ୍କ କ୍ଷତି ହୁଏ ସେଥିପାଇଁ ସରକାର ଦାୟୀ ରହିବେ।
ଯେଉଁମାନଙ୍କର ଅନଲାଇନ୍, ଯେଉଁମାନଙ୍କର ଆକାଉଣ୍ଟରେ ଭତ୍ତା ଯାଉଛି, ସେଟା ଯେଉଁ ସଫ୍ଟୱେୟାର ବର୍ତ୍ତମାନ କେନ୍ଦ୍ର ସରକାର କରୁଛନ୍ତି, ବୋଧେ ଆଉ 10-15 ଦିନ ଲାଗିବ ସେ ବ୍ୟବସ୍ଥା, ଯେଉଁଟା ଜଏଣ୍ଟଲି କେନ୍ଦ୍ର ରାଜ୍ୟ ପଇସାଟା ଜଏଣ୍ଟ ହେଇକି ତାଙ୍କ ଆକାଉଣ୍ଟକୁ ଯିବ। ସବୁବେଳେ ଏକ ସଫ୍ଟୱେୟାରର ବ୍ୟବସ୍ଥା ପାଇଁ 2 ମାସ ହେଲା ୟାର ବ୍ୟତିକ୍ରମ ହେଇଛି। ଏକକାଳୀନ ଯେଉଁ ପଇସା ମିଳିନାହିଁ, ଏକକାଳୀନ ସେ ପଇସା ଖୁବ୍ ଶୀଘ୍ର ମିଳିଯିବ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଲଢ଼େଇ କରିଆସିଛନ୍ତି, ଲଢ଼େଇ କରିବେ ଏବଂ ତାଙ୍କ କଥାକୁ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ। ସରକାର ତୁରନ୍ତ ଏ ବୟସ୍କ ଲୋକଙ୍କୁ, ବିଧବା ଲୋକଙ୍କୁ, ବିକଳାଙ୍ଗ ଲୋକଙ୍କର ସମସ୍ୟାକୁ ସମାଧାନ କରନ୍ତୁ, ତୁରନ୍ତ ତାଙ୍କୁ ଭତ୍ତା ଦ୍ୱାରା ବ୍ୟବସ୍ଥା କରନ୍ତୁ, ନଚେତ୍ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
କି ଦୁଃଖର କଥା, 60ରୁ 80 ବର୍ଷରୁ ଉର୍ଦ୍ଧ୍ୱ ଦୁଇ ପ୍ରକାର ବୁଢ଼ା ବୁଢ଼ୀମାନେ ଅଛନ୍ତି। ସରକାର କହିଥିଲେ ତାଙ୍କୁ 3000, 3500 ଟଙ୍କା ଦେବୁ, 60ରୁ ଉପରେ ବାଲାକୁ 3000 ଏବଂ 80ରୁ ଉପର ବାଲାକୁ 3500 ଟଙ୍କା ଦେବୁ, କିନ୍ତୁ ମାସକୁ ମାସ ବି 1000 ଟଙ୍କା ଦେଇପାରୁନାହାନ୍ତି।
କେବଳ କିଛି ଜିଲ୍ଲା ନୁହେଁ, ରାଜ୍ୟର ଅନେକ ସ୍ଥାନରୁ ଭତ୍ତା ନ ମିଳିବାର ଅଭିଯୋଗ ଆସୁଛି। 2 ମାସ ହେଲା ନିଜ ଭତ୍ତା ଟଙ୍କା ଅପେକ୍ଷାରେ ଥିବା ବୃଦ୍ଧ ବୃଦ୍ଧା ଏବେ ପ୍ରଶ୍ନ ପଚାରୁଛନ୍ତି, ଭତ୍ତା ଟଙ୍କା କେଉଁଠି ଅଟକିଛି? Bureau report, news 7।